ଜଳପ୍ରଳୟ। କେଉଁଠି ପ୍ରବଳ ବନ୍ୟା ତ ଆଉ କେଉଁଠି ପ୍ରବଳ ବର୍ଷା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରବଳ ବର୍ଷା ଫଳରେ ଆସାମର ବ୍ରହ୍ମପୁତ୍ର ଓ ତାରସଖା ନଦୀରେ ପାଣି ବଢ଼ିବା ଫଳରେ ବନ୍ୟା ଆସିଛି। 11ଟି ଜିଲ୍ଲାର 950ରୁ ଅଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଗାଁ ଭିତରେ ପାଣି ଜମି ରହିଥିବାରୁ ପାଖାପାଖି 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଣିରେ ଭାସିଯାଇ 2 ଜଣ ପ୍ରାଣ ହରାଇଛନ୍ତି। 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଫସଲ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରିଲିଫ କ୍ୟାମ୍ପ ଖୋଲାଯାଇଛି। ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ଔରଙ୍ଗାବାଦରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ଯୋଗୁଁ ଏକାଧିକ ଗାଡ଼ିମୋଟର ପଥର ତଳେ ଚାପି ହୋଇ ରହିଛି। ରାସ୍ତା ଉପରେ ପାହାଡ଼ ଧସି ରହିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ସେପଟେ ଜଳାଗାଁଓ ଜିଲ୍ଲାରେ ବନ୍ୟା ଆସିବା ଫଳରେ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଛି। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଏନସିଆର ସହ ଅନେକ ଅଞ୍ଚଳରେ ବର୍ଷା ଫଳରେ ଲୋକେ ନାନା ସମସ୍ୟାରେ ପଡ଼ିଥିଲେ। ସକାଳୁ ସକାଳୁ ବର୍ଷା ହୋଇଥିବାରୁ ବାଧାପ୍ରାପ୍ତ ହୋଇଥିଲା ସାଧାରଣ ଜୀବନଯାତ୍ରା। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିଲା ତ ଆଉ କେଉଁଠି ପାଣି ଶୁଖାଇବା ପାଇଁ ଲାଗିଥିଲା ପମ୍ପ ମେସିନ୍। ଉତ୍ତରାଖଣ୍ଡ ଓ ବିହାରରେ ମଧ୍ୟ ବନ୍ୟା ସ୍ଥିତି ଲାଗି ରହିଛି। ଉତ୍ତରାଖଣ୍ଡରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ନେଇ ଆଜି ଆକାଶ ମାର୍ଗରୁ ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେହିଭଳି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଆକାଶ ମାର୍ଗରୁ ସ୍ଥିତି ପରଖିବା ସହ ବନ୍ୟା ପ୍ରଭାବିତଙ୍କ ସହ ଆଲୋଚନା କରିଥିଲେ। Bureau report, Nandighosh TV.